ସମ୍ପର୍କ ଇଣ୍ଡିଆ ଦ୍ୱାରା ଆୟୋଜିତ ବଡ଼ଦିନ ଉତ୍ସବର ଏହି ପଞ୍ଚମ ସନ୍ଧ୍ୟାକୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବମୟ ନାମରେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆମର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଉଛୁ। ମୁଁ ଅଳକାନନ୍ଦା।
ମୁଁ କଲ୍ୟାଣୀ। ଯିଏ ଏ ଧରା ପୃଷ୍ଠରେ ଜନ୍ମଗ୍ରହଣ କରେ ସେ ଇମାନୁଏଲ, ଆମ ସହିତ ଈଶ୍ୱର। ତେବେ ଚାଲନ୍ତୁ, ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟକୁ ଯିବା।
ପବିତ୍ର ଶାସ୍ତ୍ର ବାଇବେଲରେ ଏପରି ଲେଖାଯାଏ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ଆପଣ ସମସ୍ତଙ୍କୁ ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ, ଯାହାକି ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରୟୋଜିତ, ସ୍ୱାଗତ କରିବା ସହିତ ମୁଁ ମୋର ପ୍ରେମ ନମସ୍କାର ଜଣାଏ। ଆସନ୍ତୁ ଆମମାନେ ପ୍ରାର୍ଥନାର ସହ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଏକମାତ୍ର ନିତ୍ୟ ଜୀବିତ ଆମମାନଙ୍କର ପିତା ପରମେଶ୍ୱର ପ୍ରଭୁ, ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ତୁମର ଭୟକାରୀମାନଙ୍କ ପ୍ରତି ସେ ରୂପ ତୁମେ ସ୍ନେହ ବହ। ହଁ ପ୍ରଭୁ, କାରଣ ତୁମେ ଆମମାନଙ୍କର ଗଠନ ଜାଣ, ଆମେମାନେ ଯେ ଧୂଳି ମାତ୍ର ଏହା ତୁମେ ସ୍ମରଣ କର। ଏହି ମର୍ତ୍ତ୍ୟରେ ଆମମାନଙ୍କ ଦିନ ତୃଣତୁଲ୍ୟ ଅଟେ। କ୍ଷେତ୍ରର ଫୁଲ ଯେଭଳି ଝଡ଼ିଯାଏ, ଆମେମାନେ ମଧ୍ୟ ସେଇଭଳି ଝଡ଼ିଯିବୁ। କିନ୍ତୁ ପ୍ରଭୁ, ଆଜି ଯାଇ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଛ, ବିଭିନ୍ନ ବାଧା ବିଘ୍ନରୁ ଆମମାନଙ୍କୁ ରକ୍ଷା କରିଛ। ପୁଣି ତୁମର ଅନନ୍ତକାଳୀୟ ଯୋଜନା ଅନୁଯାୟୀ ଆମମାନଙ୍କୁ ତୁମେ ତୁମର ଚରଣ ନିକଟରେ ଉପସ୍ଥିତ ହେବା ପାଇଁ ଆଜି ଏ ବିଶେଷ ଦିନରେ ସାହାଯ୍ୟ କରିଛ। ପ୍ରଭୁ, ସତ୍ୟ ଆତ୍ମାରେ ତୁମର ଉପାସନା କରିବା ପାଇଁ, ପୁଣି ଏ କାର୍ଯ୍ୟକ୍ରମ ମଧ୍ୟରେ ରହି ତୁମର ସେଇ ବାକ୍ୟକୁ ଶୁଣିବା ପାଇଁ, ତୁମ ନିମନ୍ତେ ବଞ୍ଚିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯେଉଁ ଭାଇ ଭଉଣୀମାନେ, ଯେଉଁ ପିଲାମାନେ, ଯେଉଁ ପ୍ରଭୁ ପ୍ରଚାରକ ଯିଏ ପ୍ରଚାର କରିବେ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତୁମେ ଗୌରବାନ୍ୱିତ ହୁଅ, କାରଣ କେବଳ ତୁମେ ହିଁ ଏକମାତ୍ର ନିତ୍ୟ ଜୀବିତ ଏବଂ ତୁମେ ସତ୍ୟ, ତୁମେ ସକଳ ଗୌରବ ପାଇବା ପାଇଁ ଏକମାତ୍ର ଯୋଗ୍ୟ ପରମେଶ୍ୱର। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଅଛ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପ୍ରଭୁ ନିୟନ୍ତ୍ରଣ କର, ପୁଣି ତୁମର ଇଚ୍ଛା ଆମ ପ୍ରତ୍ୟେକଙ୍କ ଜୀବନରେ ସାଧିତ ହଉ। କାରଣ ଏହି ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ତେବେ ଆଜିର ଏଇ ପଞ୍ଚମ ସନ୍ଧ୍ୟାରେ ମଧ୍ୟ ଆମେ ପ୍ରୟାସ କରିଛୁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଚ୍ଛା କଲ୍ୟାଣୀ, ଆମେ ତ ସବୁଆଡ଼େ ଯାଇସାରିଛୁ, କେତେ ମଣ୍ଡଳୀ ସବୁ ଆମେ ଯାଇକି ବଡ଼ଦିନ କାର୍ଯ୍ୟକ୍ରମ ସବୁ ଦେଖେଇଛୁ।
ହଁ ଦିଦି।
ଆଜି ସମ୍ବଲପୁର ଆଡ଼େ ଯିବା?
ନିଶ୍ଚୟ ଦିଦି, ସମ୍ବଲପୁର ଆଡ଼େ ଆଜି ଆମେ ଯିବା। ଆଜି ସେଇ ମଣ୍ଡଳୀର ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଦେଖିବା।
ହଁ, ତେବେ ଆଜି ସମ୍ବଲପୁର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଦ୍ୱାରା କେତେ ଗୁଡ଼ା କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ଦେଖେଇବାକୁ ଯାଉଛୁ। ସେଦିନ ପାନ୍ଥଶାଳାରେ ଯୀଶୁ ଜନ୍ମ ହେବା ପାଇଁ ସ୍ଥାନ ନଥିଲା। ଆମ ପ୍ରଭୁ ଯୀଶୁ ଜନ୍ମ ହୋଇଥିଲେ ଗୁହାଳ ଘରେ। ହେଲେ ଆଜି ଅନେକ ବର୍ଷ ବିତି ଯାଇଛି, ପ୍ରଭୁ ଯୀଶୁ ଆଉ ଥରେ ଗୁହାଳ ଘରେ ଜନ୍ମ ହେବାକୁ ଆସିବେନି। ସେ ଚାହାନ୍ତି ଆମର ହୃଦୟ ରୂପ ଗୁହାଳରେ ସ୍ଥାନଟିଏ ପାଇଁ। ସେ ଚାହୁଁଛନ୍ତି ଆମେ କିପରି ଆମର ହୃଦୟ ରୂପ ଦ୍ୱାରକୁ ତାଙ୍କ ପାଇଁ ଖୋଲା ରଖୁଛୁ। ଆଉ ଆଜି ଆମେ ତାଙ୍କ ପାଇଁ ସେ ହୃଦୟ ରୂପ ଦ୍ୱାରକୁ ଖୋଲା ରଖିଛୁ କି? ତେବେ ଚାଲନ୍ତୁ, ଏଇ ଭାବରେ ଆଧାରିତ ଏକ ସୁନ୍ଦର ସଙ୍ଗୀତ ଆମେ ଶୁଣିବା, ଯାହା ପରିବେଷଣ କରିଛନ୍ତି ସମ୍ବଲପୁର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ସଙ୍ଗୀତ ଦଳ।
ପ୍ରଶଂସା ଧ୍ୱନିରେ ସରଗ ବାହିନୀଙ୍କ ସଙ୍ଗରେ, ହାଲେଲୁୟା ପ୍ରଶଂସା ଧ୍ୱନିରେ ସରଗ ବାହିନୀଙ୍କ ସଙ୍ଗରେ ଗାଉ ଆଜି ଆନନ୍ଦେ ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ। ଗାଉ ଆଜି ଆନନ୍ଦେ ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ। ହାଲେଲୁୟା ପ୍ରଶଂସା ଧ୍ୱନିରେ ସରଗ ବାହିନୀଙ୍କ ସଙ୍ଗରେ, ହାଲେଲୁୟା ପ୍ରଶଂସା ଧ୍ୱନିରେ ସରଗ ବାହିନୀଙ୍କ ସଙ୍ଗରେ ଗାଉ ଆଜି ଆନନ୍ଦେ ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ। ଗାଉ ଆଜି ଆନନ୍ଦେ ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ। ତ୍ୟାଗ କରିଛ ତୁମେ ସରଗର ସିଂହାସନ,
ମାନବ ଦେହ ଧରି କରିଛ ନିଜକୁ ନ୍ୟୁନ। ତ୍ୟାଗ କରିଛ ତୁମେ ସରଗର ସିଂହାସନ,
ମାନବ ଦେହ ଧରି କରିଛ ନିଜକୁ ନ୍ୟୁନ। ଶାନ୍ତି ପ୍ରୀତି ଶୁଭାଶିଷ ଚିର ମଧୁର ସୁରରେ, ହାଲେଲୁୟା ପ୍ରଶଂସା ଧ୍ୱନିରେ ସରଗ ବାହିନୀଙ୍କ ସଙ୍ଗରେ, ହାଲେଲୁୟା ପ୍ରଶଂସା ଧ୍ୱନିରେ ସରଗ ବାହିନୀଙ୍କ ସଙ୍ଗରେ ଗାଉ ଆଜି ଆନନ୍ଦେ ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ। ଗାଉ ଆଜି ଆନନ୍ଦେ ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ।
ସୁପ୍ତ ଜଗତ ପାଇଁ ଈଶ୍ୱର ଅଭିଷିକ୍ତ,
ଯାଜକ ରାଜା ତ୍ରାତା କରିଛ ନିଜକୁ ରିକ୍ତ। ସୁପ୍ତ ଜଗତ ପାଇଁ ଈଶ୍ୱର ଅଭିଷିକ୍ତ,
ଯାଜକ ରାଜା ତ୍ରାତା କରିଛ ନିଜକୁ ରିକ୍ତ।
ନେଇଯିବ ପାପୀ ଜନେ ଦୀର୍ଘ ଲୋକ ପଥରେ, ହାଲେଲୁୟା ପ୍ରଶଂସା ଧ୍ୱନିରେ ସରଗ ବାହିନୀଙ୍କ ସଙ୍ଗରେ, ହାଲେଲୁୟା ପ୍ରଶଂସା ଧ୍ୱନିରେ ସରଗ ବାହିନୀଙ୍କ ସଙ୍ଗରେ ଗାଉ ଆଜି ଆନନ୍ଦେ ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ। ଗାଉ ଆଜି ଆନନ୍ଦେ ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ। ହାଲେଲୁୟା ପ୍ରଶଂସା ଧ୍ୱନିରେ ସରଗ ବାହିନୀଙ୍କ ସଙ୍ଗରେ, ହାଲେଲୁୟା ପ୍ରଶଂସା ଧ୍ୱନିରେ ସରଗ ବାହିନୀଙ୍କ ସଙ୍ଗରେ ଗାଉ ଆଜି।
ଆନନ୍ଦେ ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ। ଗାଉ ଆଜି ଆନନ୍ଦେ ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ। ଗାଉ ଆଜି ଆନନ୍ଦେ ଜୟ ଖ୍ରୀଷ୍ଟ ପ୍ରଭୁ ଯୀଶୁଙ୍କ ଜୟ।
କଲ୍ୟାଣୀ, କେମିତି ଲାଗିଲା ଗୀତଟି?
ଦିଦି, ଗୀତଟି ତ ବହୁତ ସୁନ୍ଦର ଥିଲା। ଦିଦି, ଖାଲି କଣ ଗୀତ ଶୁଣିବା, କିଛି ନାଚ ଫାଚ ଅଛି ନା କଣ?
ନିଶ୍ଚୟ ଦେଖିବା, କାରଣ ଏଇଟା ହଉଛି ବଡ଼ଦିନ, ବଡ଼ଦିନର ଉତ୍ସବ, ତେଣୁ ନାଚ ତ ନିଶ୍ଚୟ ହେବା ଦରକାର ନା।
ହଁ, ସେଇଟା ତ ସତ କଥା। ନିଶ୍ଚୟ। ହଁ।
ତେବେ ଆମେ ଗୋଟେ ନାଚ, ସମ୍ବଲପୁର ଯେତେବେଳେ ଆସିଛୁ ନାଚ ତ ନିଶ୍ଚୟ ଦେଖିବା ଦରକାର ନା, କଣ କହୁଛ?
ଚାଲ ଦେଖିବା। ଦେଖିବା। ହଁ, ସତ କଥା। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ସମ୍ବଲପୁର ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଏକ ସୁନ୍ଦର ଗ୍ରୁପ ଡ୍ୟାନ୍ସଟି।
ହେ ଦାରା ନା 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 ଦାରା ନା ନା ନେ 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 ଦାରା ନା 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 ଦା ନା ନେ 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 ରେ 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 ଦେ ରେ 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 ନେ ରେ ନେ। ଏହେ ଢୋଲ ବଜା, ଏହେ ତାସା ବଜା, ଆୟରେ ମୁହୁରି ବଜା, ଦେଖ ଜନମ ନେଲେ ଯୀଶୁ ରଜା, ହେ ଦେଖ ଜନମ ନେଲେ ଯୀଶୁ ରଜା। ସରଗରେ ଛାଡ଼ି କରି ଗାଈ ଗୁହାଲେ ଜନମ ନେଇ ଆମ ଲାଗି ପାଏଲେ ସଜା, ଆମ ଲାଗି ପାଏଲେ ସଜା। ସରଗ ରାଜକେ ଛାଡ଼ି ତ ଦେଲେ, ଆମର ମାନକର ପାସକେ ଆଇଲେ, ଦେଖ ଜନମ ନେଲେ ଯୀଶୁ ରଜା, ହେ ଦେଖ ଜନମ ନେଲେ ଯୀଶୁ ରଜା। ସରଗ ରାୟ ଛାଡ଼ି କରି ଗାଈ ଗୁହାଲେ ଜନମ ନେଇ ଆମ ଲାଗି ପାଏଲେ ସଜା। ଓ ସରଗ ରାୟ ଛାଡ଼ି କରି ଗାଈ ଗୁହାଲେ ଜନମ ନେଇ ଆମ ଲାଗି ପାଏଲେ ସଜା। ସ୍ୱର୍ଗଦୂତ ଆଏଲା, ଚରୁହା ମାନକୁ କହେଲା, ଜଗତର ଉଦ୍ଧାରକାରୀ ସ୍ୱର୍ଗୁ ଆଇଲେ ଉତୁରି। ସ୍ୱର୍ଗଦୂତ ଆଏଲା, ଚରୁହା ମାନକୁ କହେଲା, ଜଗତର ଉଦ୍ଧାରକାରୀ ହୋ ସ୍ୱର୍ଗୁ ଆଇଲେ ଉତୁରି। ଆସରେ ପିଲେ ନାଚି ଗାଏ ମା, ବଜେଇ କରି ବଜା, ବଜେଇ କରି ବଜା ଭାଇ, ବଜେଇ କରି ବଜା। ହୋ ଦେଖ ଜନମ ନେଲେ ଯୀଶୁ ରଜା, ଦେଖ ଜନମ ନେଲେ ଯୀଶୁ ରଜା, ରଜା ହୋ ରଜା। ସରଗ ରାୟ ଛାଡ଼ି କରି ଗାଈ ଗୁହାଲେ ଜନମ ନେଇ ଆମ ଲାଗି ପାଏଲେ ସଜା। ଓ ସରଗ ରାୟ ଛାଡ଼ି କରି ଗାଈ ଗୁହାଲେ ଜନମ ନେଇ ଆମ ଲାଗି ପାଏଲେ ସଜା।
ସୁଖେ ଛାଡ଼ି ଆମର ଯେ ଦୁଃଖେ ନେଲେ, ଆମର ସବୁ ପାପର ଲାଗି କ୍ରୁଶ ଜୀବନ ଯେ ଦେଲେ। ସରଗ ସୁଖେ ଛାଡ଼ି ହୋ ଆମର ଯେ ଦୁଃଖେ ନେଲେ, ଆମର ସବୁ ପାପ ଲାଗି କ୍ରୁଶ ଜୀବନ ଯେ ଦେଲେ। ଆସରେ ପିଲେ ନାଚିଗା ଏମା, ବଜେଇ କରି ବଜା, ବଜେଇ କରି ବଜା ଭାଇ, ବଜେଇ କରି ବଜା। ହୋ ଦେଖ ଜନମ ନେଲେ ଯୀଶୁ ରଜା, ଦେଖ ଜନମ ନେଲେ ଯୀଶୁ ରଜା, ରଜା ହୋ ରଜା। ସରଗ ରାୟ ଛାଡ଼ି କରି ଗାଈ ଗୁହାଲେ ଜନମ ନେଇ ଆମ ଲାଗି ପାଏଲେ ସଜା। ଓ ସରଗ ରାୟ ଛାଡ଼ି କରି ଗାଈ ଗୁହାଲେ ଜନମ ନେଇ ଆମ ଲାଗି ପାଏଲେ ସଜା। ସରଗ ରାୟ ଛାଡ଼ି କରି ଗାଈ ଗୁହାଲେ ଜନମ ନେଇ ଆମ ଲାଗି ପାଏଲେ ସଜା। ସରଗ ରାୟ ଛାଡ଼ି କରି ଗାଈ ଗୁହାଲେ ଜନମ ନେଇ ଆମ ଲାଗି ପାଏଲେ ସଜା।
ଦିଦି, ଡ୍ୟାନ୍ସଟି ତ ବହୁତ ସୁନ୍ଦର ଥିଲା।
ଖାଲି ନାଚିବାକୁ ଇଚ୍ଛା କଲାଣି।
ନିଶ୍ଚିତ। ବହୁତ ଭଲ ଲାଗିଲା।
ଏତେ ବଢିଆ ଲାଗିଲା। ସମ୍ବଲପୁର ଡ୍ୟାନ୍ସ ସତରେ ବହୁତ ମନମୁଗ୍ଧକର।
ବହୁତ ଭଲ ଲାଗିଲା। ସମ୍ବଲପୁରର ସମସ୍ତ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଡ୍ୟାନ୍ସଟି ତମାନେ କରିକି ଆମମାନଙ୍କୁ ଦେଖେଇଛ।
ତେବେ ବାକ୍ୟକୁ ଯିବା ପୂର୍ବରୁ ଆମେ ଗୋଟିଏ ଏକକ ସଙ୍ଗୀତ ଶୁଣିବା। ଆମ ମଧ୍ୟରେ କଟକର ଶ୍ରୀଯୁକ୍ତ ଧର୍ମରାଜ ଚୌଧୁରୀ ଅଛନ୍ତି, ସିଏ ଏଇ ଗୀତଟି ଆମକୁ ଶୁଣେଇବେ। ଗୀତଟି ହେଲା ସୁନୀଳ ଏଇ ଆକାଶେ ମୌନ ଏକ ରାତିରେ ତାରାଟିଏ ଉଇଁଲା।
ସୁନୀଳ ଏଇ ଆକାଶେ ମୌନ ଏକ ରାତିରେ ତାରାଟିଏ ଉଇଁଲା, ଆଗମନୀ ଶୁଭ ବାଣୀ ପ୍ରତି କାନେ କହିଲା। ସୁନୀଳ ଏଇ ଆକାଶେ ମୌନ ଏକ ରାତିରେ ତାରାଟିଏ ଉଇଁଲା, ଆଗମନୀ ଶୁଭ ବାଣୀ ପ୍ରତି କାନେ କହିଲା। ସୁନୀଳ ଏଇ ଆକାଶେ। ସ୍ୱର୍ଗପୁର ତେଜି ପ୍ରେମରେ ଧୂଳି ଧୂସରିତ ଧରାରେ, ଓହୋ ସ୍ୱର୍ଗପୁର ତେଜି ପ୍ରେମରେ ଧୂଳି ଧୂସରିତ ଧରାରେ, ଶାନ୍ତି ଦୂତ ଈଶସୁତ ଶିଶୁ ରୂପେ ହସିଲା। ସୁନୀଳ ଏଇ ଆକାଶେ ମୌନ ଏକ ଉଇଁଲା, ଆଗମନୀ ଶୁଭବାଣୀ ପ୍ରତି କାନେ କହିଲା, ସୁନୀଳ ଏଇ ଆକାଶେ। ଦୂରେ ହଜିଗଲା ନିରାଶା, ମିଳିଗଲା ସାହା ଭରସା। ଓ ଦୂରେ ହଜିଗଲା ନିରାଶା, ମିଳିଗଲା ସାହା ଭରସା। ମୁକତିର ସେଇ ଦୀପ ଯେବେ ଜଳି ଉଠିଲା, ସୁନୀଳ ଏଇ ଆକାଶେ। ମୌନ ଏକ ରାତିରେ ତାରାଟିଏ ଉଇଁଲା, ଆଗମନୀ ଶୁଭବାଣୀ ପ୍ରତି କାନେ କହିଲା, ସୁନୀଳ ଏଇ ଆକାଶେ।
ଧନ୍ୟବାଦ ଧର୍ମରାଜ ଭାଇ, ବହୁତ ସୁନ୍ଦର ଗୀତଟିଏ ଆପଣ ଶୁଣେଇଛନ୍ତି। ବର୍ତ୍ତମାନ ଆମମାନେ ଏକ ବିଶେଷ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇଛୁ, ଆଉ ତାହା ହେଲା ପ୍ରଭୁଙ୍କ ବାକ୍ୟ ଶୁଣିବାର ସମୟ। ବର୍ତ୍ତମାନ ମୁଁ ସମ୍ବଲପୁର ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ରେଭରେଣ୍ଡ ଇସାକ ନାୟକକୁ ଅନୁରୋଧ କରୁଛି, ସେ ବାକ୍ୟ ପରିବେଷଣ କରିବେ।
ଆଜିର ଏହି ବିଶେଷ ଦିନରେ ଆମମାନେ ସମ୍ବଲପୁର ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ଦିନର ଏକ ବଡ଼ ଶୁଭେଚ୍ଛାପୂର୍ଣ୍ଣ ନମସ୍କାର ଜଣାଉଅଛୁ। ପ୍ରଭୁ ଆମମାନଙ୍କୁ ଏତେ ଅନୁଗ୍ରହ କରି, ଦୟାକରି ପୁଣି ଥରେ ଆଉ ଗୋଟିଏ ବର୍ଷ ଦେଖିବା ପାଇଁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ତାଙ୍କର ମହତ୍ତ୍ୱପୂର୍ଣ୍ଣ ନାମ, ପ୍ରେମ ଏବଂ ପ୍ରତିପାଳନ ସକାଶେ ତାଙ୍କର ଗୌରବ ହେଉ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ସାରା ପୃଥିବୀରେ ବଡ଼ ଦିନର ପାଳନର ଅତି ନିକଟତର ଭାବରେ ପହଞ୍ଚି ଅଛୁ। ସାରା ପୃଥିବୀରେ ସବୁ ଜାଗାରେ ଆମମାନେ ଖ୍ରୀଷ୍ଟମାସ ଫାଦର ଏବଂ ଷ୍ଟାର ଗୁଡ଼ାକ, ଅନେକ ଫୁଲ ଏବଂ ଖ୍ରୀଷ୍ଟମାସ ଟ୍ରି, ଏପରି ଅନେକ ପ୍ରକାରର ସାଜସଜ୍ଜାକୁ ନେଇକି ଏହି ବର୍ଷ ପୁଣି ଥରେ ବଡ଼ଦିନ ଆସିଅଛି ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଖୁସିର ଆନନ୍ଦର ସମ୍ବାଦ ନେଇକି। ଆଜି ଆମମାନେ ଏ ସାରା ଜଗତରେ ଯେତେବେଳେ ପ୍ରତିଦିନ ଖବରକାଗଜ ପଢ଼ୁ ଏବଂ ସର୍ବଦା ସୋସିଆଲ ମିଡ଼ିଆ ଦ୍ୱାରା ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା ଆମମାନେ ଖବର ଯେତେ ନେଉଅଛୁ, ସେ ସବୁରୁ ଆମମାନେ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତ ଏକ ଦୁଃଖର ସମ୍ବାଦ ଶୁଣି ଆସୁଅଛୁ। ସାରା ପୃଥିବୀର ମନୁଷ୍ୟ ଅଶାନ୍ତ ଅବସ୍ଥାରେ ଅଛି, ନିରାନନ୍ଦରେ ଅଛି ଏବଂ ତା ଜୀବନରେ ତୃପ୍ତି ନାହିଁ। ସାରା ପୃଥିବୀ ଜ୍ଞାନରେ ଭରପୁର ହେଇକି ବୃଦ୍ଧି ପାଉଅଛି। ଗତ 30 ବର୍ଷ ହେବ ସାଇନ୍ସ ଆଉ ଟେକ୍ନୋଲୋଜି, ବିଶେଷ କରି ଇନଫର୍ମେସନ୍ ଟେକ୍ନୋଲୋଜିର ଅଭିବୃଦ୍ଧି ଘଟିକି ଆମମାନେ ଖବର ସରବରାହକୁ ଅତି ନିକଟରେ, ଅତି କ୍ଷିପ୍ର ଗତିରେ, ଅତି ପାଖରେ ଆମମାନେ ପାଇପାରୁଅଛୁ। ଦୁନିଆର ସବୁ ଖବର, ଆକାଶ ମଣ୍ଡଳର ଏବଂ ସମୁଦ୍ର ତଳେ ଥିବା ସମସ୍ତ ବିଷୟ ଗୁଡ଼ାକ ଆମମାନଙ୍କ ନିକଟରେ ଅତି ପାଖରେ, ସହଜରେ, ସରଳ ଭାବରେ ଆମେ ପାଇପାରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ଏସବୁ ଦ୍ୱାରା ଆମମାନେ ଯେତେ ଖବର ପାଉଅଛୁ, ତା ଈଶ୍ୱରଙ୍କର ଗୌରବ ସକାଶେ ଅଟେ ଯେ ସାଇନ୍ସ ଆଉ ଟେକ୍ନୋଲୋଜି, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଅତ୍ୟଧିକ ପରିମାଣରେ ବୃଦ୍ଧି ପାଉଅଛି। ଆଜି ଆମମାନେ ହଜାର ହଜାର ମାଇଲ ଦୂରରେ ଥିଲେ ମଧ୍ୟ ଆପଣାର ଲୋକମାନଙ୍କୁ ଅତି ପାଖରେ ନିଜ ମୋବାଇଲରେ ହିଁ ଆମମାନେ ପୁରା ପାଖରେ ଆମମାନେ ଦେଖିବାକୁ ପାଇପାରୁଛୁ, ଶୁଣିବାକୁ ପାଇପାରୁଛୁ। ଏବଂ ତା ସହିତ ଗୁଗୁଲ ଯେତେବେଳେ ଆମମାନେ ସର୍ଚ୍ଚ କରୁ, ଆମମାନଙ୍କ ଜୀବନର ପ୍ରୟୋଜନ ଯାହା ପ୍ରଶ୍ନ ଆମେ ପଚାରୁ, ସେ ସବୁ ଉତ୍ତର ଆମମାନଙ୍କୁ ପ୍ରଦାନ କରୁଅଛି। ବେଶୀ ସମୟ ଲାଗୁନାହିଁ, କେବଳ ହାତ ମୁଠାରେ ଟିପିଲେ ଏସବୁ ଆସୁଅଛି। ଅତଏବ ପରମେଶ୍ୱରଙ୍କର ଗୌରବ ହେଉ, ଯିଏ ଆମମାନଙ୍କୁ ଏତେ ଜ୍ଞାନ ବୁଦ୍ଧି ଦେଇଅଛନ୍ତି ଏବଂ ତା ସହିତ ସବୁ ସେକ୍ଟରର ଟେକ୍ନୋଲୋଜି ବୃଦ୍ଧି ପାଇଅଛି। ଆମମାନେ ପିନ୍ଧୁଥିବା ଏହି କପଡ଼ା ହେଉ କିମ୍ବା ଆମମାନେ ପିନ୍ଧୁଥିବା ଏହି ଚଷମା ହେଉ, ଆମମାନେ ବ୍ୟବହାର କରୁଥିବା ଲାପଟପ୍ ହେଉ, ନୋଟ୍ ପ୍ୟାଡ଼୍ ହେଉ, ଆମମାନେ ବ୍ୟବହାର କରୁଥିବା ଗାଡ଼ି ମଟର ହେଉ, ରହୁଥିବା ଘର ହେଉ, କାର୍ଯ୍ୟ କରୁଥିବା ଅଫିସ୍ ହେଉ, ସବୁ ବିଷୟର, ମେଡ଼ିକାଲ ସାଇନ୍ସ ହେଉ, ସବୁ ବିଷୟର ବହୁତ ପରିମାଣର ଅଭିବୃଦ୍ଧି ଘଟୁଅଛି, ଘଟିଅଛି ଆଉ ଘଟୁଅଛି। ମନୁଷ୍ୟ ଘରେ ବସିକି ଚନ୍ଦ୍ରର ସମସ୍ତ ବିଷୟ ଦେଖିପାରୁଅଛି, ମଙ୍ଗଳର ସମସ୍ତ ବିଷୟ ଦେଖିପାରୁଅଛି, ସମୁଦ୍ର ଭିତରେ ଥିବା ସବୁ ବିଷୟ ଦେଖିପାରୁଅଛି, ଜାଣିପାରୁଅଛି। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ପ୍ରେମ କରି ଏସବୁ ଜ୍ଞାନ ବୁଦ୍ଧି ଦେଇଅଛନ୍ତି। ଏହା ଅତ୍ୟନ୍ତ ଆନନ୍ଦର ବିଷୟ ଅଟେ। ତାର ଆରପଟେ ଆମମାନେ ଦେଖିବାକୁ ପାଇପାରୁଅଛୁ, ମନୁଷ୍ୟ ଜ୍ଞାନରେ ଏତେ ଭରପୁର ହେଲେ ମଧ୍ୟ ମନୁଷ୍ୟର ସ୍ୱଭାବର ପରିବର୍ତ୍ତନ ଘଟିନାହିଁ। ମନୁଷ୍ୟ ଅଧିକ ଲୋଭୀ ହେଉଛି, ଅଧିକ କ୍ରୋଧାନ୍ୱିତ ହେଉଛି, ଅଧିକ ସ୍ୱାର୍ଥପର ହେଉଛି। ମନୁଷ୍ୟକୁ ମାରିବା ତା ନିମନ୍ତେ ତାର ବିବେକ କିଛି ଗଞ୍ଜଣା ଦେଉନାହିଁ। ତାମାନେ ସେ ବିବେକର କଥା ମାନିବା ପାଇଁ ରାଜି ନୁହେଁ। ଆମମାନେ ଏ ଗତ ମାସ ଦୁଇଟା ଖବର ଦେଖିଲୁ। ଦିଲ୍ଲୀର ଜଣେ ପୁଅ ତାର ପ୍ରେମିକାକୁ, ଲିଭ୍ ଇନ୍ ରିଲେସନସିପ୍ ପାର୍ଟନରକୁ କେଉଁ ପ୍ରକାରେ 35 ଖଣ୍ଡ କରିକି କାଟି ପକାଇଲା। ପୁଣି ତାପରେ ପରେ ଆମେ ଶୁଣିଲୁ, ସ୍ୱାମୀକୁ ତା ସ୍ତ୍ରୀ ଏବଂ ପୁଅ ମିଶିକି ସେହିପରି ଖଣ୍ଡ ଖଣ୍ଡ କଲେ। ଏତେ ମର୍ମନ୍ତୁଦ ଅବସ୍ଥା। ଯାହାଙ୍କୁ ପ୍ରେମ କରୁଥିଲେ ସେମାନଙ୍କୁ ଏତେ ଖଣ୍ଡ ଖଣ୍ଡ କରିକି ହାଣିଲେ। ପ୍ରିୟ ଭାଇ ଭଉଣୀମାନେ, ଏହିପରି ସାରା ଜଗତରେ, ଆମର ଭାରତରେ, ଆମ ଓଡ଼ିଶାରେ, ଆମ ନିଜ ଦୁନିଆରେ ଏହି ପ୍ରକାର ଅନେକ ଘଟଣା ଘଟି ଚାଲୁଅଛି। ଆମ ପାଖକୁ ଅତି ଅଳ୍ପ ଖବର ଆସୁଅଛି। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଜ୍ଞାନ ବୁଦ୍ଧିରେ ଯେତେ ଅଭିବୃଦ୍ଧି ଆମର ଘଟିଲେ ମଧ୍ୟ ଆମମାନଙ୍କର ଜୀବନର ସ୍ୱଭାବ ତାର ପରିବର୍ତ୍ତନ ଘଟୁନାହିଁ ଯେତିକି ଘଟିବା କଥା। ଆମମାନେ ପାଠ ପଢ଼ୁଅଛୁ, ସେ ପାଠ ଆମମାନଙ୍କ ଜୀବନର ଚରିତ୍ରକୁ ଗଠନ କରିପାରୁନାହିଁ। ଆମମାନେ ଅନେକ ଡିସ୍କଭରିଜ୍ ଆବିଷ୍କାର କରୁଅଛୁ, ସେ ସବୁ ଜ୍ଞାନ ଆମମାନଙ୍କ ଜୀବନର ଚରିତ୍ରକୁ ବଦଳାଉ ନାହିଁ। ଆମମାନେ ଅନେକ ବିଷୟ ସାଧନ କରୁଅଛୁ, ଧର୍ମ କର୍ମ ବି ଆମମାନେ ସାଧନ କରୁଅଛୁ। ଆମମାନେ ଜାଣିପାରୁଥିବା ଯେ ଏଇ ଗତ କେତେ ବର୍ଷ ଧରି ଆମମାନଙ୍କ ଦେଶରେ ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ଆମମାନେ ଜାଣିପାରୁଅଛୁ ଯେ ଧର୍ମ ଭାବନାର ମଧ୍ୟ ଅନେକ ଅଗ୍ରଗତି ଘଟିଅଛି। ପ୍ରତ୍ୟେକ ଲୋକ କୌଣସି ନା କୌଣସି ଧର୍ମ ଭାବନା ସହିତ ଜଡ଼ିତ ଅଛନ୍ତି। ତଥାପି ଆମମାନଙ୍କର ସାଇନ୍ସ ଆଉ ଟେକ୍ନୋଲୋଜି, ଆମମାନଙ୍କର ବିଭିନ୍ନ ଧର୍ମ ଭାବନା ଆମମାନଙ୍କର ସ୍ୱଭାବକୁ ପରିବର୍ତ୍ତନ କରିପାରିନାହିଁ। ଆମମାନେ ଯେମିତିକୁ ସେମିତି ମନୁଷ୍ୟ ହେଇକି ଅଛୁ। ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର ଏକ ସମୟରେ ବଡ଼ଦିନ ଆମମାନଙ୍କ ପାଇଁ, ସାରା ପୃଥିବୀର ପ୍ରତ୍ୟେକ ମନୁଷ୍ୟ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଉଅଛି। ବଡ଼ଦିନ କ'ଣ ଅଟେ? ଐତିହାସିକ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପାଳନ ହେଉଅଛି ବଡ଼ଦିନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହୋଇ ସୁଦ୍ଧା ସେ ଆମ ପରି ପାପୀ ମନୁଷ୍ୟକୁ ପ୍ରେମ କରି ଏହି ଜଗତରେ ଆମେ ଯେ ମନୁଷ୍ୟ, ଆମକୁ ପ୍ରେମ କରି ସେ ମନୁଷ୍ୟ ରୂପ ଧାରଣ କରି ଜନ୍ମ ଗ୍ରହଣ କଲେ। ତେଣୁ ତାଙ୍କର ଜନ୍ମକୁ ସ୍ମରଣ କରି ଆମେ ବଡ଼ଦିନ ପାଳନ କରୁଅଛୁ। ଈଶ୍ୱରଙ୍କର ବାକ୍ୟ ବାଇବେଲରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପ୍ରେମର ପ୍ରତିମୂର୍ତ୍ତି। ଅତଏବ ବଡ଼ଦିନ କ'ଣ ଅଟେ? ଈଶ୍ୱରଙ୍କର ପ୍ରେମର ଜନ୍ମର ଘଟଣା ଅଟେ। ଈଶ୍ୱର ପ୍ରେମମୟ ଅଟନ୍ତି। ଈଶ୍ୱର ଆପଣଙ୍କୁ ଏବଂ ମୋତେ ପ୍ରେମ କରନ୍ତି। ଆଉ ଯେହେତୁ ସେ ଅଦୃଶ୍ୟ, ସେ ତାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ନିକଟକୁ ପ୍ରେରଣ କଲେ, ଆଉ ସେ ମନୁଷ୍ୟ ହୋଇକି ଜନ୍ମ ହେଲେ। ଅତଏବ ବଡ଼ଦିନ ହେଉଛି ଈଶ୍ୱରଙ୍କର ପ୍ରେମର ଜନ୍ମର କାହାଣୀ ଅଟେ। ଈଶ୍ୱରଙ୍କ ପ୍ରେମର ମନୁଷ୍ୟ ରୂପର ଜନ୍ମର କାହାଣୀ ଅଟେ। ଈଶ୍ୱର ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ଆମେ ଜାଣୁ ଆମେ କିଏ ଅଟୁ। ଆମମାନେ ସଚ୍ଚା ପାପୀ ଅଟୁ, ସଠିକ୍ ପାପୀ ଅଟୁ। ଆମମାନଙ୍କ ଜୀବନରେ ଥିବା ଏହି ପାପର ସ୍ୱଭାବ ହେତୁ ଆଜି ପର୍ଯ୍ୟନ୍ତ ଆମମାନେ ଶାନ୍ତିରେ ରହିପାରୁନାହୁଁ, ଆନନ୍ଦରେ ରହିପାରୁନାହୁଁ, ପ୍ରେମରେ ରହିପାରୁନାହୁଁ, କିନ୍ତୁ ତାହାର ବିପରୀତରେ ହିଁ ପ୍ରତିଦିନ ବଞ୍ଚୁଅଛୁ। ଆମେ ପ୍ରତିଥର ଯେତେ ଥର ଆମମାନେ ଭୁଲ କରୁ, ପାପ କରୁ, ଆମମାନେ ବହୁତ ଦୁଃଖ ଅନୁଭବ କରୁ, ଆମେ ଅନୁତାପ କରୁ, କିନ୍ତୁ ଆମମାନଙ୍କ ଜୀବନରେ ଆମର ସ୍ୱଭାବର ପରିବର୍ତ୍ତନ ହୁଏ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଥର ଆମେ ନିଷ୍ପତ୍ତି ନେଇଛୁ, କାଲିଠାରୁ ମୁଁ ଆଉ ଏହି ମନ୍ଦ କର୍ମ କରିବି ନାହିଁ ବୋଲି। ଆମେ ଜାଣୁ ଏହି କର୍ମ ପାପ ଅଟେ ବୋଲି, କିନ୍ତୁ ସେଇଥିରୁ ଆମମାନେ ସେ ମନ୍ଦ କର୍ମରୁ, ସେଇ ପାପରୁ ଆମେ ଉଦ୍ଧାର ପାଇନାହୁଁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଅର୍ଥାତ୍ ପାପୀମାନଙ୍କୁ ପ୍ରେମ କରି ଏହି ଜଗତକୁ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ପାପରେ ବିନଷ୍ଟ ନ ହୋଇ, ସେ ନର୍କକୁ ନ ଯାଇ ସେ ଅନନ୍ତ ଜୀବନ ଅର୍ଥାତ୍ ମୋକ୍ଷ ମୁକ୍ତି ଲାଭ କରେ। ପ୍ରଭୁଙ୍କର ଗୌରବ ହଉ। ସେହି ପରମେଶ୍ୱର ଆମମାନଙ୍କୁ ଏହିପରି ପ୍ରେମ କଲେ ଯେ ସେହି ପ୍ରେମରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ଆଜି ପାପରୁ ମୁକ୍ତି ପାଇପାରୁ। ପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ବଡ଼ଦିନର ବାର୍ତ୍ତା ହେଲା ଈଶ୍ୱରଙ୍କର ପ୍ରେମର ବାର୍ତ୍ତା, ଈଶ୍ୱରଙ୍କର ପ୍ରେମର ବାର୍ତ୍ତା। ଆଉ ବଡ଼ଦିନର ଆଉ ଗୋଟିଏ ବାର୍ତ୍ତା ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏହି ଧରାପୃଷ୍ଠରେ ବର୍ତ୍ତମାନର ଇସ୍ରାଏଲ ଏବଂ ସେଠାରେ ଥିବା ବର୍ତ୍ତମାନର ପାଲେଷ୍ଟାଇନରେ ଥିବା ବେଥଲିହିମ ନଗରୀରେ ସେ ଜନ୍ମଗ୍ରହଣ କଲେ। ଯେତେବେଳେ ସେ ଜନ୍ମଗ୍ରହଣ କଲେ, ସ୍ୱର୍ଗରୁ ଦୂତମାନେ ଆସି ସେହି ସମୟରେ ମେଷ ପାଳକମାନେ ନିଜ ନିଜର ମେଷ ସେମାନେ ଜଗୁଥିଲେ ରାତ୍ର ସମୟରେ, ଆଉ ସେମାନେ ଆସିକି ସେମାନଙ୍କ ନିକଟରେ ଏହି ବାର୍ତ୍ତା ପ୍ରଚାର କଲେ। ମୁଁ ଆପଣମାନଙ୍କ ପାଇଁ ତା ପଢ଼ିବାକୁ ଚାହେଁ। ବାଇବଲର ଲେଖା ହେଇଛି ଲୂକ ତାର 2 ପର୍ବ 2 ଅଧ୍ୟାୟ ତାହାର 11 ପଦ, ମୁଁ 10 ପଦରୁ ପଢ଼ୁଅଛି। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁକୁ ଲୁଗାରେ ଗୋଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ସାରା ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରିୟ ଭାଇ ଭଉଣୀମାନେ, ବଡ଼ଦିନର ଦ୍ୱିତୀୟ ବାର୍ତ୍ତା ହେଲା ଶାନ୍ତିର ବାର୍ତ୍ତା। ଈଶ୍ୱର ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ, ଯେପରି ତାହାଙ୍କଠାରେ ଯେତେ ଲୋକ ବିଶ୍ୱାସ କରିବେ, ସେମାନେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ କିମ୍ବା ଅପାଠୁଆ ହୁଅନ୍ତୁ, ଓଡ଼ିଆ ହୁଅନ୍ତୁ, ନନ୍ ଓଡ଼ିଆ ହୁଅନ୍ତୁ, ଭାରତୀୟ ହୁଅନ୍ତୁ, ଅଣଭାରତୀୟ ହୁଅନ୍ତୁ, ସମସ୍ତ ମାନବ ଜାତିର ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଈଶ୍ୱର ଶାନ୍ତି ନେଇକି ଆସିଲେ। ଯେତେ ଜଣ ଯିଏ ବି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ବିଶ୍ୱାସରେ ଗ୍ରହଣ କରିବ, ସେ ବ୍ୟକ୍ତି ଈଶ୍ୱରଙ୍କ ଠାରୁ ଶାନ୍ତି ପ୍ରାପ୍ତ ହେବ। ପ୍ରିୟ ଭାଇ ଭଉଣୀମାନେ, ଏହା ଆମମାନଙ୍କ ପାଇଁ ଏକ ଅତ୍ୟନ୍ତ ଆନନ୍ଦର ବିଷୟ, ବଡ଼ଦିନର ଖବର। ଏହା ଆମମାନଙ୍କ ପ୍ରତ୍ୟେକଙ୍କ ନିମନ୍ତେ ଅପରିହାର୍ଯ୍ୟ ଆବଶ୍ୟକତା ଅଟେ। ପ୍ରେମ ଏବଂ ଶାନ୍ତି, ପ୍ରେମ ଏବଂ ଶାନ୍ତି। ଆଉ ବଡ଼ଦିନ ଏହା ନେଇକି ଆମମାନଙ୍କ ପାଖକୁ ଆସିଅଛି। ଆମମାନେ ବର୍ଷ ବର୍ଷ ଧରି ଅନେକ ବର୍ଷ ବଡ଼ଦିନ ପାଳନ କରିଥାଇପାରୁ, ବଡ଼ଦିନ ବିଷୟରେ ଶୁଣିଥାଇପାରୁ, ବଡ଼ଦିନକୁ ଆମ ହିସାବରେ ଆମେ ପାଳନ କରିଥାଇପାରୁ, କିନ୍ତୁ ବଡ଼ଦିନର ବିଶେଷ ବାର୍ତ୍ତା ହେଲା ଈଶ୍ୱରଙ୍କର ପ୍ରେମ ଆମ ପାଇଁ, ଈଶ୍ୱରଙ୍କର ଶାନ୍ତି ଆମମାନଙ୍କ ପାଇଁ। ଏବଂ ତୃତୀୟ ବାର୍ତ୍ତା ହେଲା ଯେ ଏହା ଆମମାନଙ୍କ ପାଇଁ ପରିତ୍ରାଣ ନେଇକି ଆସୁଅଛି, ପରିତ୍ରାଣ ନେଇକି ଆସୁଅଛି। ଆମମାନେ ଈଶ୍ୱରଙ୍କର ବାକ୍ୟ ବାଇବଲର ମାଥିଉ ଲିଖିତ ସୁସମାଚାରର 1 ପର୍ବର 21 ପଦ ପାଠ କରିବା। ମାଥିଉ ଲିଖିତ ସୁସମାଚାର 1 ପର୍ବ ତାହାର 21 ପଦ ପାଠ କରିବା। ଯୀଶୁଙ୍କର ଜନ୍ମ ପୂର୍ବରୁ ଏହା ତାଙ୍କର ଏହି ପୃଥିବୀସ୍ଥ ଫୋଷ୍ଟର ଫାଦର ବୋଲି କୁହାଯାଏ, ଯେ ଯୀଶୁଙ୍କୁ ପାଳନ କରି ବଢ଼େଇଥିଲେ। ଜୋସେଫଙ୍କ ନିକଟରେ ଈଶ୍ୱରଙ୍କର ଦୂତ ଆସିକି ଏହି କଥା କହିଲେ ଯେ ମରିୟମ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କର ଜନ୍ମ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ମାନବ ଜାତି ନିମନ୍ତେ ପରିତ୍ରାଣ ନେଇକି ଆସିଅଛି। ଆଉ ଲୂକରେ ଆମେ ଯାହା ପଢ଼ିଲୁ, ସ୍ୱର୍ଗର ଦୂତମାନେ ଏହା ସେମାନେ ଘୋଷଣା କଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ବଡ଼ଦିନ ଏହି ପରିତ୍ରାଣର ବାର୍ତ୍ତା ନେଇକି ଆମ ପ୍ରତ୍ୟେକଙ୍କ ନିକଟକୁ ପୁଣି ଥରେ 2022 ମସିହାରେ ନେଇ ଆସିଅଛି। ବଡ଼ଦିନର ବାର୍ତ୍ତା ଈଶ୍ୱରଙ୍କର ପ୍ରେମ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ, ଈଶ୍ୱରଙ୍କର ଶାନ୍ତି ପ୍ରତ୍ୟେକ ମନୁଷ୍ୟ ନିମନ୍ତେ, ଈଶ୍ୱରଙ୍କର ପରିତ୍ରାଣ, ପାପରୁ ମୁକ୍ତି ପ୍ରତ୍ୟେକ ମନୁଷ୍ୟ ନିମନ୍ତେ, ଆପଣଙ୍କ ପାଇଁ ଏବଂ ମୋ ପାଇଁ ଏ ବାର୍ତ୍ତା ନେଇକି ଆସିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପ୍ରେମର ପ୍ରତିମୂର୍ତ୍ତି ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ଶାନ୍ତିର ପରିପ୍ରକାଶ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଜାତି ନିମନ୍ତେ ପରିତ୍ରାଣକର୍ତ୍ତା ଅଟନ୍ତି। କାରଣ ଈଶ୍ୱରଙ୍କର ବାଇବଲ ବାକ୍ୟ ବାଇବଲରେ ଲେଖାଯାଏ, ସମସ୍ତେ ପାପ କରି ଈଶ୍ୱରଙ୍କର ଗୌରବରୁ ଊଣା ପଡ଼ିଅଛନ୍ତି। ଆଉ ଯେତେ ଜଣ ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ ଅନୁଗ୍ରହରେ ପାପ କ୍ଷମା ପାଆନ୍ତି, ମୁକ୍ତି ପାଆନ୍ତି, ମୋକ୍ଷ ପାଆନ୍ତି, ଅନନ୍ତ ଜୀବନ ପାଆନ୍ତି। ଏହା କେବଳ ଆମେ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ସମ୍ଭବ ହୁଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ବଡ଼ ଦିନ ଆମମାନଙ୍କ ନିକଟକୁ ଏହି ବଡ଼ ବାର୍ତ୍ତା ନେଇକି ଆସିଅଛି। ଈଶ୍ୱର ଆପଣଙ୍କୁ ଏବଂ ମୋତେ ସମସ୍ତଙ୍କୁ ପ୍ରେମ କରନ୍ତି। ଆମେ ଯଦି ସେଇ ପ୍ରେମର ପ୍ରତିମୂର୍ତ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ସେଇ ଶାନ୍ତି ଦୂତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମେ ବିଶ୍ୱାସ କରୁ, ବିଶ୍ୱାସରେ ଗ୍ରହଣ କରୁ, ତେବେ ପରମେଶ୍ୱର ଆମମାନଙ୍କୁ ସେ ପରିତ୍ରାଣ ଦେବେ, ତାଙ୍କ ପ୍ରେମରେ ଭରିଦେବେ, ତାଙ୍କର ଶାନ୍ତିରେ ଆମମାନଙ୍କୁ ଭରିଦେବେ। ତେବେ ବଡ଼ଦିନ ଆମେ କେଉଁ ପ୍ରକାର ପାଳନ କରିବା? ଆସ ଆମମାନେ ପାଳନ କରୁ ଏହି ପରିତ୍ରାଣକୁ ନେଇକି, ଈଶ୍ୱରଙ୍କ ଶାନ୍ତିକୁ ନେଇକି ଏବଂ ତାଙ୍କର ପ୍ରେମକୁ ନେଇକି। ଆଜି ଯଦି ଆମମାନେ ଏ ପର୍ଯ୍ୟନ୍ତ ପାପରୁ ମୁକ୍ତି ପାଇନାହୁଁ, ଆମେ ପରମେଶ୍ୱରଙ୍କ ନିକଟରେ ପାପ ନିମନ୍ତେ ଅନୁତାପ କରି କ୍ଷମା ମାଗିବା। କହିବା, ପ୍ରଭୁ, ମୁଁ ପାପୀ ଅଟେ। ମୋ ଜୀବନ ସାରା ମୁଁ ଅନେକ ଚେଷ୍ଟା କରିଅଛି, ଧର୍ମ କର୍ମ କରିଅଛି, ଅନେକ ପାଠ ପଢ଼ିଅଛି, ଦାନ ଦକ୍ଷିଣା ଦେଇଅଛି, ଗିର୍ଜା, ମନ୍ଦିର, ମସଜିଦ୍ ସବୁ ଯାଇଅଛି, କିନ୍ତୁ ଏ ପର୍ଯ୍ୟନ୍ତ ମୋର ପାପ କ୍ଷମା ହୋଇନାହିଁ। ପରମେଶ୍ୱର ଆମମାନଙ୍କୁ ଏ ସମସ୍ତ ପାପରୁ କ୍ଷମା କରିବେ ଏବଂ ଆମମାନେ ମୁକ୍ତି ପାଇବା, ଈଶ୍ୱରଙ୍କର ସନ୍ତାନ ହେବା ଏବଂ ଆମମାନଙ୍କର ମୃତ୍ୟୁ ପରେ ଆମେ ଈଶ୍ୱରଙ୍କ ସହିତ ଚିରକାଳ ବାସ କରିବା ପାଇଁ ତାଙ୍କ ସହିତ ରହିବା। ଆଜି ଜଗତରେ ଥିବା ସମୟ ମଧ୍ୟରେ ହିଁ ଆମେ ଈଶ୍ୱରଙ୍କର ସନ୍ତାନ ହୋଇ ତାଙ୍କର ପ୍ରେମ, ଶାନ୍ତି, ପରିତ୍ରାଣର ଆମମାନେ ଜୀବନଯାପନ କରିପାରିବା। ଆଉ ଏହା ହେବ ଆମମାନଙ୍କ ପାଇଁ ବଡ଼ ସେଲିବ୍ରେସନ୍ ଅଫ୍ the ବଡ଼ଦିନ, ବଡ଼ ସେଲିବ୍ରେସନ୍ ଅଫ୍ the ବଡ଼ଦିନ। ବଡ଼ଦିନ ଆମମାନଙ୍କ ପାଇଁ ଆନନ୍ଦ ଆଣିଦେଇଛି। ଆସୁ ଆମମାନେ ଏହି ଈଶ୍ୱରଙ୍କର ଏହି ବାର୍ତ୍ତାକୁ ବିଶ୍ୱାସରେ ଗ୍ରହଣ କରି ଈଶ୍ୱରଙ୍କର ଆନନ୍ଦକୁ, ତାଙ୍କର ପ୍ରେମକୁ, ଶାନ୍ତିକୁ, ପରିତ୍ରାଣକୁ ଆନନ୍ଦରେ ଆମମାନେ ପାଳନ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବି ଏବଂ ଆମମାନେ ସମାପ୍ତ କରିବା। ଆମମାନଙ୍କର ସ୍ୱର୍ଗୀୟ ପ୍ରେମମୟ ସ୍ୱର୍ଗୀୟ ପିତା, ଆମେ ତୁମରି ପ୍ରେମ ପାଇଁ ଧନ୍ୟବାଦ ଦେଉଅଛୁ। ତୁମରି ପୁତ୍ରଙ୍କୁ ପ୍ରେମର ପ୍ରତିମୂର୍ତ୍ତି, ଶାନ୍ତି ଦୂତ ଏବଂ ଆମମାନଙ୍କୁ ସମସ୍ତ ପାପରୁ ତ୍ରାଣକର୍ତ୍ତା ଭାବରେ ପଠେଇଲ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜି ଆମମାନଙ୍କୁ ପ୍ରେମ କରି ବଞ୍ଚେଇ ରଖିଛ, ସେଥିପାଇଁ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ଆମମାନେ ପାପୀ, ଆମେ ଅଯୋଗ୍ୟ। ପ୍ରଭୁ, ତୁମରି ହେବା ପାଇଁ ଯୋଗ୍ୟତା ନାହିଁ। ତୁମ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ, ତୁମେ ଆମ ସମସ୍ତଙ୍କୁ ପାପରୁ ଉଦ୍ଧାର କର, ଆମମାନଙ୍କୁ କ୍ଷମା ଦିଅ। ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମରଣର ରକ୍ତରେ ଆମମାନଙ୍କୁ ପରିଷ୍କାର କରି, ପବିତ୍ର କରି ତୁମରି ସନ୍ତାନ ହୋଇ ତୁମଠାରେ ଆନନ୍ଦ କରିବା ପାଇଁ କୃପା କର। ସମସ୍ତ ଗୌରବ ତୁମକୁ ଦେଇ ଆମେ ପ୍ରତ୍ୟେକ ତୁମରି ଚରଣ ତଳେ ସମର୍ପିତ ହୋଇ ଏହି ପ୍ରାର୍ଥନାମାନଙ୍କର ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅର୍ପଣ କରୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। Wish you Merry Christmas and Happy New Year. God bless you.
ଧନ୍ୟବାଦ ପାଳକ ବାବୁ, ଆଜି ବହୁତ ସୁନ୍ଦର ସମୟ ଉପଯୋଗୀ ବାକ୍ୟ ଦେଇ ଆମକୁ ଉତ୍ସାହିତ କରିଛନ୍ତି। ତେବେ କଲ୍ୟାଣୀ, ବର୍ତ୍ତମାନ ତ ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଏଇ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ନିଶ୍ଚୟ ପ୍ରଭୁଙ୍କ ଚରଣ ତଳକୁ ଯିବା।
ନିଶ୍ଚିତ।
ମୁଁ ଆଶା କରେ ପ୍ରଭୁଙ୍କର ଦାସଙ୍କ ମାଧ୍ୟମରେ ଆପଣମାନେ ସମସ୍ତେ ଆଜି ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଶ୍ରବଣ କରିଛନ୍ତି। ପୁଣି ପ୍ରଭୁ ଆପଣମାନଙ୍କ ଜୀବନକୁ ତଦ୍ୱାରା ପରିମାର୍ଜିତ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ଆପଣମାନେ ଆଜି ଉପସ୍ଥିତ ହେଲେ ଏବଂ ଶ୍ରବଣ କଲେ, ଆଉ ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆସନ୍ତୁ ଆମମାନେ ଶେଷ ପ୍ରାର୍ଥନା କରି, ଆଶିଷ ଭିକ୍ଷା କରି ଆଜିର ଏହି କାର୍ଯ୍ୟକ୍ରମ ସାଙ୍ଗ କରିବା। ପ୍ରାର୍ଥନା କରିବା। ପ୍ରଭୁ, ଆମମାନେ ଧନ୍ୟବାଦୀ, ତୁମେ କଥା କହିଛ ତୁମର ସନ୍ତାନ ମଧ୍ୟ ମାଧ୍ୟମରେ। ଯେତେ ଜଣ ଏଠି ଉପସ୍ଥିତ ଅଛନ୍ତି, ତୁମେ ପ୍ରତ୍ୟେକଙ୍କୁ କଥା କହିଛ ବୋଲି ମୁଁ ବିଶ୍ୱାସ କରେ, ଆଉ ସେଥିପାଇଁ ଧନ୍ୟବାଦ ଦିଏ। ହଁ ପ୍ରଭୁ, ତୁମର ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣା ଭୟକାରୀମାନଙ୍କ ପ୍ରତି ଥାଏ। ହଁ ପ୍ରଭୁ, ତୁମର ଭୟକାରୀମାନଙ୍କୁ ତ ତୁମେ ଆଶୀର୍ବାଦ କରିଛ, କରୁଛ, କରିବ। ଆଉ ଯେଉଁମାନେ ପ୍ରଭୁ ତୁମର ପରିଚୟ ପାଇନାହାନ୍ତି, ସେମାନେ ଯେଭଳି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ତୁମର ବାକ୍ୟ ମାଧ୍ୟମରେ ତୁମର ପରିଚୟ ପାଇବେ, ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ବାକ୍ୟ ଦ୍ୱାରା, ଆଜିର ଏଇ ଦିନ ଦ୍ୱାରା, ଏଇ ସମୟ ଦ୍ୱାରା ତୁମେ ମହିମାନ୍ବିତ ହେଇଛ, ସେଥିପାଇଁ ଆମମାନେ ଧନ୍ୟବାଦ ଜଣାଉଛୁ। ଏତେବେଳେ ପ୍ରଭୁ, ଆମମାନେ ଆଗାମୀ ଦିନମାନଙ୍କ ନିମନ୍ତେ ଯେଭଳି ପ୍ରସ୍ତୁତ ହେଇପାରିବୁ, ତମର ଗୌରବର କାରଣ ହବୁ ଆହୁରି, ତୁମେ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ଆସନ୍ତୁ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମା ଈଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଏବଂ ଚେତନା ଏଠାରେ ଉପସ୍ଥିତ ହେବା ପ୍ରତ୍ୟେକ ଭାଇ ଭଉଣୀ, ପୁଣି ଯେଉଁମାନେ ଏହି ସମ୍ବାଦକୁ ଶୁଣିବା ପାଇଁ ଯାଉଛନ୍ତି, ସେ ସମସ୍ତଙ୍କର ସହବର୍ତ୍ତୀ ହୋଇ ଜୀବନର ଶେଷ ପର୍ଯ୍ୟନ୍ତ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ପ୍ରତ୍ୟେକଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ତ ଆପଣମାନଙ୍କୁ ବହୁତ ନିଶ୍ଚୟ ଭଲ ଲାଗିଥିବ। ତେବେ ଆଜି ତ ସମୟ ହେଇଯାଇଛି। ଆମେ ପୁଣି ଆପଣମାନଙ୍କ ନିକଟକୁ ଆସନ୍ତାକାଲି ଠିକ୍ ଏହି ସମୟରେ ଆଉ କିଛି ବଡ଼ଦିନର କାର୍ଯ୍ୟକ୍ରମ ନେଇ ଆସିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।